ତେବେ ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଆପଣମାନଙ୍କ ପ୍ରିୟ ମେଗା ଧାରାବାହିକ ସିନ୍ଦୁରର ଅଧିକାର ସିରିଏଲଟିର ହିରୋ ଆରବ ଏବଂ ଇତି। ତେବେ ଏହି ଦୁଇ ଜଣ ଏହି ଲକଡାଉନ୍ ସମୟରେ ହଠାତ୍ କ'ଣ ପାଇଁ ବିବାହ ବନ୍ଧନରେ ବାନ୍ଧି ହେଲେ ଏବଂ ଏହି ଦୁଇ ଜଣଙ୍କର ଏହା ଆରେଞ୍ଜ ମ୍ୟାରେଜ୍ ନା ଲଭ୍ ମ୍ୟାରେଜ୍, ଏମିତି କିଛି ତଥ୍ୟ ନେଇ ଆଜି ଆପଣମାନଙ୍କ ପାଖରେ ପହଞ୍ଚିଛି ଆମର ଏହି ଅଲିଉଡ଼ ଟିମ୍। ତେବେ ଆପଣମାନେ ଏହି ଭିଡ଼ିଓଟିର ସମ୍ପୂର୍ଣ୍ଣ ସତ୍ୟତା ଜାଣିବା ପାଇଁ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆଉ ଭିଡ଼ିଓଟି ଦେଖି ସାରିବା ପରେ ଯଦି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦିଆଯାଉଥିବା ସମସ୍ତ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ମନକୁ ଆସୁଥାଏ, ତେବେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ପ୍ରୋକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ସମ୍ପୂର୍ଣ୍ଣ ଭିଡ଼ିଓଟି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଯେଉଁ ଫଟୋଟିକୁ ଦେଖୁଛନ୍ତି, ଏହି ଫଟୋଟିରେ ଅଭିନେତା ଆରବ ଏବଂ ଇତି ବିବାହ ବନ୍ଧନରେ ବାନ୍ଧି ହୋଇ ଗୋଟିଏ ଷ୍ଟେଜରେ ଠିଆ ହୋଇଥିବାର ନଜର ଆସୁଛନ୍ତି। ଆଉ ତାଙ୍କର ଡାହାଣ ପଟ ପାର୍ଶ୍ୱରେ ରହିଛନ୍ତି ଅଭିନେତା ରୋମି। ତେବେ ଏହି ଫଟୋଟିକୁ ନିଜେ ଅଭିନେତା ରୋମି ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିବା ପରେ ଏହି ଫଟୋଟି ଏବେ ଧୀରେ ଧୀରେ ବହୁତ ଜୋରରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଫଟୋଟି ଏହି ସମୟରେ ରୋମିଙ୍କ ପାଖକୁ ଆସିଲା କେଉଁଠୁ? କ'ଣ ପ୍ରକୃତରେ ଅଭିନେତା ଆରବ ଏବଂ ଇତି ବିବାହ ବନ୍ଧନରେ ବାନ୍ଧି ହୋଇଗଲେ କି? ତେବେ ଆମେ ଆପଣମାନଙ୍କୁ ଏଇଠାରେ କହି ରଖୁଛୁ, ଅଭିନେତା ଆରବ ଏବଂ ଇତି ପ୍ରକୃତରେ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ଏହି ଫଟୋଟି ଅଭିନେତ୍ରୀ ଇତିଙ୍କର ଜଣେ ବଡ଼ ଫ୍ୟାନ୍ସ ତାଙ୍କୁ ଭଲ ଭାବେ ଏଡ଼ିଟିଂ କରି ଅଭିନେତା ଅମରଜିତ ମିଶ୍ର ଅରବ ରୋମିଙ୍କ ପାଖକୁ ସେୟାର କରିଥିଲେ। ଆଉ ଏହାପରେ ଅଭିନେତା ରୋମି ଏହି ଫଟୋଟିକୁ ସନୋଜ ଏବଂ ଇତିଙ୍କ ପାଖକୁ ସେୟାର କରିବା ପରେ ଏହି ଫଟୋଟି ଏବେ ଧୀରେ ଧୀରେ ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଫଟୋଟିରେ ଆପଣମାନେ ଦେଖୁଥିବା ଦୃଶ୍ୟଟି ସମ୍ପୂର୍ଣ୍ଣ ଭାବେ ଏଡ଼ିଟିଂ, ଆଉ ପ୍ରକୃତ ଜୀବନରେ ଅଭିନେତା ଆରବ ଏବଂ ଇତି ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ତେବେ ଆପଣମାନେ ତ ଆଜି ନିଶ୍ଚିତ ଭାବେ ଆପଣମାନଙ୍କର ସନ୍ଦେହ ଦୂର କରିଥିବେ। ତେବେ ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଭୁଲିବେ ନାହିଁ।